ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦହିବରା କାଲିଠୁ ମୁଁ ଛାଣିକି ରଖିଥିଲି, ରାତି ଛାଣି ଦେଇଥିଲି, ତ ପାଣିରେ ଭିଜେଇ ଦେଇଥିଲେ ଭଲ ହେଇଥାନ୍ତା। ପାଣିରେ ଭିଜେଇ ନଥିଲି ଯୋଗୁଁ ଟାଣୁଆ ଟିକେ ହେଇଗଲା ଦହି, ମାନେ ବରାଟା। ଆଉ ଏବେ ମୁଁ ପାଣିରେ ଦେଇକିନା ୟାକୁ ଇଏ କରୁଛି। ତାପରେ ଭେସୁଙ୍ଗା ପତ୍ର ଆଉ ଲଙ୍କା, ସୋରିଷ ଛୁଙ୍କ ପକେଇ ଦେଇଛି। ଆଉ ଆମ୍ବ ଅଦା ଆଉ ଅଦା ଖାଲି ଛେଚିକିନା ପକେଇଦେବି। ଆମ୍ବ ଅଦା ଆଉ ଅଦା ଛେଚିକିନା ପକେଇଲେ ତା ବାସ୍ନାଟା ବହୁତ ସୁନ୍ଦର ହୁଏ ଆଉ ବହୁତ ଟେଷ୍ଟି ଲାଗେ। ତାପରେ ଘୋଡ଼େଇକି ରଖିଦେବା। ଦହିଟା ତ ଟିକେ ବି ଖଟା ହେଇନି, ଟିକେ ବି ଖଟା ହେଇନି। ହେଲେ ଦହିବରା ଯଦି ଆପଣମାନେ ଦହିବରା କରୁଛନ୍ତି, ମାନେ ଏମିତି ଛୋଟ ଛୋଟ କରନ୍ତୁ କି ବଡ଼ କରନ୍ତୁ, ଖାଲି ଟିକେ ଦହିରେ ଚିନି ଟିକେ ପକାଇଦେବେ। ଚିନି ଟିକେ ପକାଇଦେଲେ କ'ଣ କି ତାର ଯେଉଁ ମିଠା ଖଟା ମିଠାଟା ବହୁତ ସୁନ୍ଦର ଲାଗେ। ଆଉ ରାଗଟା ଯେଉଁ ଥିବ, ସେ ରାଗଟା ବି ମାନେ ମିଠା ଇଏରୁ କାଟିଦେବ। ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଚିନି ପକାଇବ, ବେଶୀ ପକାଇବନି। ଖାଲି ଟିକେ ମାନେ ପାଟିକି ଟିକେ ଟିକେ ଖାଲି ମିଠା ଲାଗୁଥିବ, ସେତିକି ଚିନି ଦେବା କଥା। ବେଶୀ ଚିନି ଦେଲେ ତ ବେଶୀ ମିଠା ହେଇଗଲେ ଭଲ ଲାଗିବନି, କାରଣ କାହାକୁ ପସନ୍ଦ ସେଟା ଚିନି ପସନ୍ଦ, କାହାକୁ ନ ପସନ୍ଦ ହେଇପାରେ ମିଠାଟା। ତ ଏମାନଙ୍କୁ ତ ଜମା ପସନ୍ଦ ନାହିଁ ମିଠାଟା, ମୋର ପସନ୍ଦ ହୁଏ ମିଠାଟା। ମିଠା ଟିକେ ପକାଇ ଦେଇଛି।
ଆପଣମାନେ ଭାବୁଥିବେ ମୁଁ କାହିଁକି ଆଉ ଥରେ ବରା ତିଆରି କରୁଛି। ତ କିଛି ସେମିତି ନୁହେଁ, ମୁଁ କରିକିନା ରଖିଦେଉଛି। ଏମାନେ ବରା ନା ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ବରା ଖାଇବା ପାଇଁ। ଦହିବରା, ଖାସ୍ କରି ଦହିବରାଟା ବହୁତ ପସନ୍ଦ କରନ୍ତି ଏମାନେ। ଖାସ୍ କରି ଖରା ଦିନଟାରେ, ମାନେ ଖରା ଦିନ ଆସିଲେନି ଆମ ଘରେ ଦହିବରାଟା ବହୁତ ହୁଏ। ଦହିବରାଟା ଏମିତି ପସନ୍ଦ କରନ୍ତି ମାନେ ଛୋଟ ଛୋଟ ଦହିବରା କରିଛି ନା, ବଡ଼ ବଡ଼ କଲେ ମାନେ ପସନ୍ଦ କରନ୍ତିନି। ଛୋଟ ଛୋଟ କଲେ ମାନେ ଏକାଥର ପାଟିରେ ପୂରେଇବେ, ଗୋଟେ ହେଲା ମାନେ ପାଟିରେ ପୂରେଇ ଦେବେ ଡାଇରେକ୍ଟ। ତ ସେଥିପାଇଁ ମୁଁ ଛୋଟ ଛୋଟ ତିଆରୁଛି। ଛୋଟ ଛୋଟ ଦହିବରାଟା ବହୁତ ବଢ଼ିଆ ଲାଗେ। ଆଉ ଯଦି ବି ବଡ଼ କରୁଛନ୍ତି ଆପଣମାନେ, ବଡ଼ କଲେ କ'ଣ କି ଖାଇ ହେବ କି ନ ହେବ ସେତିକିଟା, ସେଥିପାଇଁ ଛୋଟ ଛୋଟ କରିଦେଲ, କିଏ ଆସିଲା ଆପଣଙ୍କ ଘରକୁ ତ ଆପଣ ଦୁଇଟା ଦେଲେ କି ତିନିଟା ଦେଲେ ଆରାମସେ ହେଇଗଲା। ଆଉ ଦୁଇଟା ଧର ବଡ଼ ବଡ଼ କରିଥିବେ, ବଡ଼ ବଡ଼ ଯଦି କରିଥିବେ ଧର, ନିହାତି ତ ଦୁଇଟା ଦେବେ ନିହାତି, ଯିଏ ବି ଆସନ୍ତୁ ଦୁଇଟା ଦେବେ। ଦୁଇଟା ଦେଲା ମାନେ ତ ସେ ଫାଳେ ଖାଇବେ, ସେଠି ଗୋଟେ ଖାଇଦେବେ, ଆଉ ଗୋଟେରୁ ମାନେ ଟିକେ କି ଅଧେ ଖାଇଦେବେ, ଆରଟା ନଷ୍ଟ ହେଲା ନା ନାହିଁ ସେମିତି। ତ ସେଥିପାଇଁ ମୁଁ ଦହିବରା ଯେବେ ବି କରେ ନା, ମୁଁ ଛୋଟ କରେ, ବଡ଼ କରେନି କେତେବେଳେ ବି। ମୁଁ ବଡ଼ ସାଇଜ୍ର ଦହିବରା ହୁଏନି, ମୋର ଛୋଟ ନି କରେ। ଆଉ ଦହିରେ ମୁଁ ସବୁବେଳେ ନୁହେଁ, ଦହିରେ ଥରେ ଗୋଟେ ଜାଗାରେ ମୁଁ ଦହିବରା ଖାଇଥିଲି, ସେ ଦହିରେ ଚିନି ପଡ଼ିଥିଲା, ମାନେ ଏତେ ଟେଷ୍ଟି ଲାଗୁଥିଲା ନା, ଚିନି ଯେଉଁ ଟିକେ ପଡ଼ିଥିଲା ଦହିବରାରେ, ଏତେ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ନା। ଆପଣମାନେ ବି ଯଦି କେବେ କରିକିନା ଖାଉଛନ୍ତି ନା, ଆଉ ସବୁବେଳେ ଦହି ଯେତେବେଳେ ଫେଣ୍ଟୁଛନ୍ତି ସେଠି ଚିନି ଟିକେ ପକାଇଦେବେ, ଆଉ ଏତେ ଟେଷ୍ଟି ଲାଗେ। ଆପଣ କରିକିନା ଥରେ ଖାଆନ୍ତୁ, ଜାଣିବେ, ଆଉ ମୋତେ କମେଣ୍ଟରେ ନିହାତି ବତେଇବେ ଯେ କେମିତି ଲାଗୁଛି ବୋଲି। ତ ବହୁତ ସୁନ୍ଦର ଲାଗେ। ଆଉ ଏପଟେ ମୋର ହେଇଗଲା, ମାନେ କ'ଣ ଆଜି ପଣସ କଠା ତରକାରୀ ତିଆରି ହେଉଛି। ପଣସ କଠା ଯେତେବେଳେ ମଞ୍ଜି ହେଇଗଲା ନା, ସେତେବେଳେ ମୁଁ ପଣସ କଠା ତିଆରି ହେଉଛି। ଏମାନଙ୍କୁ ତ ସବୁବେଳେ ମୁଁ କୁହେ ନା, ମାର୍କେଟରୁ ପଣସ ଗୋଟେ ଆଣିବ ନା, ପଣସ ଗୋଟେ ଆଣିବ ନା, ଏମିତି କୁହେ। ସେମାନେ କେବେ ବି ଇଞ୍ଚଳ ଧରିକିନା ଆସନ୍ତିନି। ଯେବେ ବି ଇଞ୍ଚଳ କଥା କହିବି ନା, କହିବେ ହେଁ ଟାଇମ୍ ହେବନି, ଇଏ ହେବନି, ସିଏ ହେବନି, ଦୁନିଆ କଥା କହିବେ, ଗୋଟେ ବି ଆଣନ୍ତିନି। ଏଇଟା କାଲି ମୋ ଭଉଣୀମାନେ ଆସିଥିଲେ, ମାମୁଁ ଝିଅ ମାନେ, ବଡ଼ମା ଝିଅମାନେ ଆସିଥିଲେ, ତ କନିଆ ଦେଖିବା ପାଇଁ ଆସିଥିଲେ ଆମ କରଞ୍ଜିଆକୁ। ସେମାନଙ୍କୁ ମୁଁ କହିଥିଲି ଇଞ୍ଚଳ ଗୋଟେ ଧରିକିନା ଆସିବ, ଇଞ୍ଚଳ ଗୋଟେ କି ଦୁଇଟା ଧରିକିନା ପଳେଇ ଆସିବ। ତ ସେଥିପାଇଁ ସେମାନେ ଇଞ୍ଚଳ ଧରିକିନା ପଳେଇ ଆସିଥିଲେ। ଇଞ୍ଚଳ ଇଞ୍ଚଳ ମାନେ କହୁଛି, ମାନେ ମୁଁ ସରି, ଇଞ୍ଚଳ ଇଞ୍ଚଳ ସତ ମୁଁ କହୁଛି, କଠା କହିକିନା ଇଞ୍ଚଳ କହିଦେଉଛି। ଆକ୍ଚୁଆଲି ସେପଟେ ଇଞ୍ଚଳ କୁହନ୍ତି ବୋଲି ମୋ ପାଟିରେ ସେ ନେଇ ଇଞ୍ଚଳଟା ପଶିଗଲା। ଆଉ ପଣସ କଠା ଆଉ ଧରିକିନା ଆସିଥିଲେ। ତ ମୁଁ ଏକା ସିଝା ସିଝି କିଛି କରିନି, ଡାଇରେକ୍ଟ ମୁଁ କଷି ଦେଉଛି। ଆଉ ଫାଳେ ନିଆଁ ଜଳୁଛି ଆଉ ଫାଳେ ନାହିଁ। ସେମିତି ପଣସ କଠାଟା ବି ହେଇଥିଲା ବେଳେ ନା, ଗୋଟେ ପଣସ କଠା ଦରସିଝା ହେଇଥିଲା, ହେଲେ ଗୋଟେ ପୁରା ସିଝି ଯାଇଥିଲା, ଏମିତି ହେଇଥିଲା। ଏ ଚୁଲିଟାରେ ହେଲା ସେମିତି, ମାନେ ଫାଳେ ନିଆଁ ଜଳୁଛି ଆଉ ଫାଳେ ନାହିଁ। ରେଡ଼ି ହେଇଗଲା ମୋର ପଣସ କଠା ତରକାରୀ। ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା।
କଷା କଷା ରଖିଥିଲି ବୋଲି ଏମାନେ କହୁଥିଲେ ଟିକେ ଝୋଳ କଲୁନି। ଇଞ୍ଚଳ କେବେ ଝୋଳ ହୁଏ କି? ଆପଣମାନେ ଜାଣିଛନ୍ତି ଇଞ୍ଚଳ ତରକାରୀ କେବେ? ହଁ, ଝୋଳ ତ କିଏ କେମିତି କରନ୍ତି ମୁଁ ଜାଣିଛି, ୟୁଟ୍ୟୁବରେ ବହୁତ ଦେଖିଛି ଝୋଳ କରନ୍ତି, ମାନେ ଅଳ୍ପ ଟିକେ ଝୋଳ, ପତପତିଆ ଝୋଳ କରନ୍ତି, ହେଲେ ବେଶୀ ଝୋଳ କରାଯାଏନି। ଇଞ୍ଚଳ ହେଲା ଝୋଳ କରିଦେଲେ ତା ଟେଷ୍ଟ କମିଯାଏ। ସବୁଠୁ ମାନେ ମସଲା ଜୋର ଦେଇକିନା କଷିଦେଲେ ନା ତା ଟେଷ୍ଟ ବଢ଼ିଆ ଲାଗେ। ଇଞ୍ଚଳ ଖାଇବା ଯାହା, ମାଂସ ଖାଇବା ତାହା। ମାଂସରେ ଯେମିତି ମସଲା ପଡ଼ୁଛି ତେଲ ମସଲା, ଇଞ୍ଚଳରେ ସେମିତି ତେଲ ମସଲା ପଡ଼ିବା ଦରକାର। ଆଉ ଇଏ ହେଲା ଖଡ଼ା ତରକାରୀ ମୋର ଆଜି ହେଲା ସୁଜିନି ଖଡ଼ା, ସୁଜନା ଖଡ଼ା ନୁହେଁ, ଇଏ ସୁଜିନି ଖଡ଼ା। ଆଳୁ, ବାଇଗଣ, ବିଲାତି ଦେଇକିନା ମୁଁ ତାକୁ ତରକାରୀ କରିଦେଇଛି। ମୁଁ ବେସାର ଦେଇକିନା, ରସୁଣ ପିଆଜ ଏଠି ପଡ଼ିନି, ଖାଲି ବେସାର ଦେଇକିନା ମୁଁ କରିଛି। ତ ରେଡ଼ି ହେଇଗଲା ମୋ ତରକାରୀ। ଆଉ ମୁଁ ଆଉ ଭିଡ଼ିଓ କରିନଥିଲି, ଏକାଥରେ ମାନେ ଯେତେବେଳେ ଖାଇଲେ ଆସିକି ସେତେବେଳେ ମୁଁ ଭିଡ଼ିଓ କରିଥିଲି। ଏମାନଙ୍କୁ ମୁଁ ପଚାରୁଥିଲି ଟେଷ୍ଟ କେମିତି ଲାଗୁଛି, ତ ମାନେ କହିଲେ ବହୁତ ସୁନ୍ଦର ଲାଗୁଛି, ହେଲେ ଚିନି ଟିକେ ପକାଇଦେଲୁ। ହେଲେ ଆଳୁଦମ ପକେଇକିନା ସେମାନେ ଖାଇବେ ବୋଲି ମୋର ମାଲୁମ ନଥିଲା। ଆଳୁଦମ ପକାଇଦେଲେ ନା ତା ଟେଷ୍ଟ ଟିକେ କମିଗଲା। ଖାଲି ଯେଉଁ ଦହିବରାଟା ଚିନି ଯେଉଁ ଦହିରେ ପଡ଼ିଥିଲା ଖାଇଲେ ବହୁତ ସୁନ୍ଦର ଲାଗେ। ଏମାନେ ଯେଉଁ ଆଳୁଦମଟା ଯେଉଁ ପକାଇଦେଲେ, ମୋତେ କହିଲେ ଆଳୁଦମ କରିଥିବୁ। ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ଆଳୁଦମଟା ଦହିରେ ପକେଇକି ସେମାନେ ଖାଇବେ ବୋଲି, ମୋର ଜଣା ନଥିଲା। ତ ମୁଁ ସେଥିପାଇଁ ଦହିରେ ମୁଁ ଚିନି ଟିକେ ପକାଇ ଦେଇଥିଲି। ଖାଲି ଚିନି ପକାଇବେ ଯଦି ଦହିରେ ଦହିବରା କରିବେ ନା, ବହୁତ ସୁନ୍ଦର ଲାଗେ। ଆଉ ଭିଡ଼ିଓଟା ମୁଁ ଟିକେ ଦୁଇଥର ଦେଇଦେଲି। ରହିଲି, ବାଏ ବାଏ।